କାର୍ତ୍ତିକ ମାସର ମନ୍ଦିର ଡାଲମା, ଯେଉଁଟାକି ବିନା ପିଆଜ ରସୁଣରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ କିଛି ପରିବା ନେଇଛି। ପରିବା ଆପଣଙ୍କ ହିସାବରେ କମ୍ ଅଧିକ କରିପାରିବେ, ଯେଉଁଟା ଆପଣଙ୍କୁ ଇଚ୍ଛା ନାହିଁ ସେଇଟା ଆପଣ କାଟିପାରିବେ। ତ ମୁଁ ପ୍ରଥମେ କଦଳୀ ଆଉ ବାଇଗଣକୁ କାଟିକି, ମିଡ଼ିୟମ୍ ସାଇଜ୍ର ପରିବାକୁ କାଟିବେ, ତାକୁ କାଟିକି ପ୍ରଥମେ ପାଣିରେ ରଖିଦେଇଛି। ଆଉ ସବୁକୁ ଏମିତି କାଟିକି ଧୋଇ ଦେଇଛି। ବାଇଗଣ ଆଉ କଦଳୀକି କାଟିକି ରଖିଦେବେ, ନହେଲେ କଳା ପଡ଼ିଯିବ। ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସିବେ। ସେଥିରେ ଆପଣ କିଛି ମୁଗ ଡାଲିକୁ ହାଲକା କଲର୍ ହେଲା ଯାଏଁ ଟିକେ ଭାଜିବେ। ତାପରେ ଗୋଟେ ମସଲା ବନେଇବେ, ଯେଉଁଟା ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଡାଲଚିନି। ତାକୁ ହାଲକା ଟିକେ ଭାଜିକି ତାକୁ ଗ୍ରାଇଣ୍ଡ କରିଦେବେ। ଏପଟେ କଡ଼େଇରେ ଘିଅ ବସେଇ ସେଥିରେ ତେଜପତ୍ର, ହିଙ୍ଗ, ହେଙ୍ଗୁ ଆଉ ଜିରା କିଛି ପକେଇକି, ଯାହା ଯେଉଁ ପରିବାଟା ପ୍ରଥମେ ଆପଣଙ୍କୁ ବେଶୀ ଟାଇମ୍ ଲାଗିବ ତାକୁ ପକେଇକି ଟିକେ ହାଲକା ଭାଜିବେ। ତାପରେ ଡାଲି ପକେଇକି ସେଥିରେ ଲୁଣ, ହଳଦୀ ଦେଇକି, ପାଣି ଦେଇକି ତାକୁ କଭର୍ ଦେଇଦେବେ 20ରୁ 25 ମିନିଟ୍। ତାପରେ ଆପଣ କଦଳୀ, କଖାରୁ ଆଉ ଯାହା ସବୁ ପରିବା ଅଛି ତାକୁ ପକାଇବେ ଆଉ ସେଥିରେ କିଛି ଅଦା ଛେଚିକି ପକାଇଦେବେ, ତାକୁ 10-15 ମିନିଟ୍। ତାପରେ ନଡ଼ିଆ କୋରା ଆଉ ନାଡ଼ି ବଡ଼ି ଦେଇକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବେ। ଏପଟେ ଘିଅ ଛୁଙ୍କ ଗୋଟେ ଦେବେ, ଯେଉଁଟାକି ଆପଣ ପୁରା ଲାଷ୍ଟକୁ ପକାଇବେ ଆଉ ପକାଇକି ଟିକେ ଘାଣ୍ଟି ଦେବେ ଆଉ ଦେଖିବେ ତାର ଟେଷ୍ଟ ମନ୍ଦିରଠୁ କିଛି କମ୍ ନୁହେଁ ଆଜ୍ଞା।